ଭୁବନେଶ୍ୱର ସାଲିଆ ସାହିରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭାଇ। ବଡ଼ ଭାଇ କଟୁରୀ ଚୋଟରେ ସାନ ଭାଇ ଗୁରୁତର। ବଡ଼ ଭାଇ ଚିତ୍ତରଞ୍ଜନଙ୍କଠାରୁ କଟୁରୀ ଚୋଟ ଖାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଫ୍ଟ ମାଗି ନୟାପଲ୍ଲୀ ଥାନାରେ ପଶିଯାଇଥିଲେ ସାନ ଭାଇ ଦୀପୁ ସାମନ୍ତରାୟ। ସାନ ଭାଇ ଦୀପୁକୁ ନୟାପଲ୍ଲୀ ଥାନା ଅଧିକାରୀ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ। କଟୁରୀ ଚୋଟରେ 8ଟି ଜାଗାରେ ଗଭୀର କ୍ଷତ ହୋଇଥିବା ଦୀପୁଙ୍କର ଚାଲିଛି ଚିକିତ୍ସା। ସେହିପରି ବଡ଼ ଭାଇ ଚିତ୍ତରଞ୍ଜନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଭାଇଙ୍କ ମଧ୍ୟରୁ ସାନ ଭାଇ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ମୈତ୍ରୀ ବିହାର ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଟଙ୍କା ପଇସା ଲେନଦେନ ଯୋଗୁଁ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।